ଜଳୁଛି ପଶ୍ଚିମ ଓଡ଼ିଶା। ଟିଟଲାଗଡ଼ ପାଲଟିଛି ତତଲାଗଡ଼। ଜିଲ୍ଲାରେ ଖରା ସାଙ୍ଗକୁ ଜଳକଷ୍ଟ ସମସ୍ୟାକୁ ଦ୍ୱିଗୁଣା କରିଛି। ବିଭିନ୍ନ ଗାଁରେ କୂଅ ପୋଖରୀ ଶୁଖିଗଲାଣି। ଏହା ସହିତ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଅତିଷ୍ଠ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଢ଼ିଛି ଖରାର ପ୍ରକୋପ, ଅସହ୍ୟ ଯନ୍ତ୍ରଣା, ଆଉ ୟା ଭିତରେ କଲବଲ କରୁଛି ଏ ତାତି। ସିଧାସଳଖ ଆଲୋଚନା କରିବା ବଲାଙ୍ଗୀରରେ କ'ଣ ସ୍ଥିତି ରହିଛି ଏବଂ ଏଇ ଯେଉଁ ଅଂଶୁଘାତର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ବ୍ୟବସ୍ଥା କରିଛି। ସିଧାସଳଖ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖୁଛୁ ଖରାର ପ୍ରକୋପ ବଢ଼ୁଛି, କେମିତି ଦେଖୁଛନ୍ତି ଚଳିତ ବର୍ଷ ଏ ଖରାର ପ୍ରକୋପ ବଲାଙ୍ଗୀରରେ?
ଆଜ୍ଞା, ଆପଣମାନେ ଭଲ ଭାବେ ଜାଣିଛନ୍ ଯେ ବଲାଙ୍ଗୀରର ଖରାର ମାନେ ତାପମାତ୍ରା କେନ୍ତା ଆଉ ଲୋକମାନେ କେନ୍ତା ଭୋଗୁଥିଲେ। ତା ମାନେ ଆଗୁ ଯାହା ହେଇଥିଲା, ଏବେ ବି ଯେତେ ଖରା ହଉଛି କହିବାର ଲାଗି ନାହିଁ। ମାନେ ଆସନ୍ତା ବର୍ଷ ଯେତେ ଖରା, ତାଠୁ ଏଥର ଡବଲ ଖରା ଭଳିଆ ଜଣାପଡ଼ୁଛି। ଆଉ ବହୁତ ଜଲ୍ଦି ଛୋଟ ଛୁଆଙ୍କର ପାଠ ପଢ଼ାପଢ଼ି ତାଙ୍କର ବନ୍ଦ କରାଯାଇଛେ। ଆଉ 11ଟା ପର୍ଯ୍ୟନ୍ତ କିଏ ଘରୁ ବାହାରନ୍ତିନି ବୋଲି ସରକାର ସଚେତନା ଦେଇଛନ୍ ଯେ ଘରୁ କିଏ 11ଟା ପର୍ଯ୍ୟନ୍ତ କିଏ ବାହାରନ୍ତୁ ନାହିଁ ବୋଲିକି। ଆଉ ଯଦି ବା ବାହାରୁଛନ୍ତି, ଛତା ଜୋତା ନେଇକିରି ପିନ୍ଧିକି ଛତା ନେଇକି ବାହାରନ୍ତୁ, ମୁଣ୍ଡ ଓଦା କନା ଦେଇକିରି ବାହାରନ୍ତୁ, ହାତରେ ପାଣି ଧରିକି ବାହାରନ୍ତୁ। ଏଇଗୁଡ଼ା ସବୁ ଆମେ ବି ଚାହୁଁଛୁ ସଚେତନ କରିବା ପାଇଁ।
ସବୁ।